ଗାଁରେ ରମାକାନ୍ତ ନାମକ ଗୋଟିଏ ଲୋକ ତାର ବୁଢୀ ମା ସହ ରହୁଥିଲା। ସେ ଗାଁରେ ରମାକାନ୍ତ ବହୁତ ଭଲ ପାଠ ପଢୁଥିଲା। ସେ ତାର ପାଠ ପଢା ସାରି ସହରକୁ ଚାକିରି କରିବାକୁ ଗଲା। ରମାକାନ୍ତ ସହରରେ ଗୋଟିଏ ବଡ ଚାକିରି କଲା। ସେ ସ୍ୱଭାବରେ ଗୋଟିଏ ଭଲ ବ୍ୟକ୍ତି ଥିଲା। ରମାକାନ୍ତ ଯେଉଁ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀରେ ରୋହିଣୀ ନାମକ ଗୋଟିଏ ଝିଅ କାମ କରୁଥିଲା। ରୋହିଣୀ ଦେଖିବାକୁ ବହୁତ ସୁନ୍ଦର ଓ ମଡର୍ଣ୍ଣ ଥିଲା। ରମାକାନ୍ତ ରୋହିଣୀକୁ ଦେଖି ତାକୁ ମନେ ମନେ ବହୁତ ପସନ୍ଦ କରୁଥିଲା। ସେ ରୋହିଣୀକୁ ନିଜର ମନ କଥା କହିବାକୁ ଚାହୁଁଥିଲା। ଥରେ ମୌକା ଦେଖି ରମାକାନ୍ତ ରୋହିଣୀ ପାଖକୁ ଯାଇ ତାର ମନ କଥା କହିଲା। ହାଏ ରୋହିଣୀ, ଗୁଡ ମର୍ଣ୍ଣିଂ। ଗୋଟିଏ କଥା କହିବାକୁ ଆସିଥିଲି, ଯଦି ତୁମେ ଖରାପ ନ ଭାବ ତେବେ କହିବି।
ହଁ କୁହ, ମୁଁ ଜମା ଖରାପ ଭାବିବିନି।
ରୋହିଣୀ, ତୁମର କେହି ବୟଫ୍ରେଣ୍ଡ ଅଛନ୍ତି କି? ମାନେ ତୁମେ କାହାକୁ କେବେ ଲଭ୍ କରିଛ କି? ରୋହିଣୀ ହଠାତ୍ ରମାକାନ୍ତର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ ଆରେ, ରମାକାନ୍ତ ବୋଧେ ମତେ ମନେ ମନେ ଭଲ ପାଉଛନ୍ତି। ମୋର ତ ବୟଫ୍ରେଣ୍ଡ ଅଛନ୍ତି। ଯାଉଛି ରମାକାନ୍ତକୁ ମିଛଟାରେ କହିଦେବି ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ଆରେ ନାଇଁ ନାଇଁ, ମୋର ଏପର୍ଯ୍ୟନ୍ତ କେହି ବୟଫ୍ରେଣ୍ଡ ନାହାନ୍ତି। ମୁଁ କେବେ କାହାକୁ ଭଲ ପାଇନାହିଁ। ମୋ ଜୀବନରେ କେହି କେବେ ଆସିନାହାନ୍ତି।
ରମାକାନ୍ତ ଏହା ଶୁଣି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା, ଯାହା ହେଉ ଏ କଳି ଯୁଗରେ ମତେ ଗୋଟିଏ ଭଲ ଝିଅଟିଏ ମିଳିଲା, ନହେଲେ ଆଜିକାଲିକା ଯେଉଁ ଝିଅ ସେ ତ କାହାରି ନୁହଁ ଆଉ। ରମାକାନ୍ତ ଏହା ଭାବି ରୋହିଣୀକୁ ପ୍ରପୋଜ ମାରିଲା ଓ ରୋହିଣୀ ମଧ୍ୟ ରମାକାନ୍ତର ଭଲ ପାଇବାକୁ ଗ୍ରହଣ କଲା। ସମୟ ବିତି ଚାଲିଲା। ସେମାନେ ଦୁଇ ଜଣ ସବୁବେଳେ ଏକାଠି ବୁଲନ୍ତି ଓ ଦୁହେଁ ଦୁହିଁଙ୍କୁ ବହୁତ ସମୟ ଦିଅନ୍ତି। କିନ୍ତୁ ରମାକାନ୍ତ ଜାଣିନଥିଲା ଯେ ରୋହିଣୀ ତାକୁ ଧୋକା ଦେଉଛି, କାରଣ ରୋହିଣୀ ତାର ପୁରୁଣା ବୟଫ୍ରେଣ୍ଡ ସହ ସମ୍ପର୍କ ରଖିଥିଲା, ସେ ତାକୁ ଭୁଲି ନଥିଲା। କିଛି ଦିନ ଭିତରେ ରମାକାନ୍ତ ତା ମାକୁ ନ ଜଣାଇ ରୋହିଣୀକୁ ବିବାହ କରିନେଲା ଓ ତାକୁ ନିଜ ଘରକୁ ନେଇଗଲା। ରମାକାନ୍ତର ମା ଏସବୁ ଜାଣି ବହୁତ ମନ ଦୁଃଖ କଲେ, ତଥାପି ସେମାନଙ୍କୁ ସେ ଘରେ ରଖିଲେ। ଏମିତି କିଛି ଦିନ ବିତିଗଲା। ରମାକାନ୍ତର ଅନୁପସ୍ଥିତିରେ ରୋହିଣୀ ତାର ପୁରୁଣା ବୟଫ୍ରେଣ୍ଡ ସହ ଦିନମାନ ଗପେ। ଏସବୁ ଘଟଣା ଦେଖି ରମାକାନ୍ତର ମା ବହୁତ ଚିନ୍ତାରେ ଥିଲେ ଓ ମନେ ମନେ ଭାବିଲେ,
ଆରେ ମୋ ବୋହୂ ସବୁବେଳେ କାହା ସହ ଗପୁଛି? ଏ ଘରେ କେତେ କାମ ପଡିଛି, ସେସବୁ ନ କରି ଦିନମାନ ସେ ମୋବାଇଲରେ ଗପ ଚାଲିଛି। ହଉ ହଉ, ମୋ ପୁଅ ଆସୁ, ତାକୁ ସବୁ କଥା କହିବି।
ଏହା ଭାବି ରମାକାନ୍ତର ମା ରୋହିଣୀକୁ ଡାକିଲା।
ଆଲୋ ମା ରୋହିଣୀ, ଆଲୋ ମା କୁଆଡେ ଗଲୁ? ଦିନ ଆସି 12ଟା ବାଜିଲାଣି, ରୋଷେଇ କେତେବେଳେ ହବ?
ଏଣେ ରୋହିଣୀ ଫୋନରେ ଗପୁଥିବ, ହଠାତ୍ ତାର ଶାଶୁର କଥା ଶୁଣି ଚମକି ପଡିବ ଓ କହିବ,
ହ୍ୟାଲୋ ଧନ, ମୁଁ ରହୁଛି। ଏଣେ ମୋ ଶାଶୁ ମୋ ମୁଣ୍ଡ ଖରାପ କରିସାରିଲେଣି। ମୁଁ ତୁମକୁ ରାତିରେ କଲ କରିବି। Okay bye. ହଁ ହଁ, ଯାଉଛି ମାମି।
ଏହା କହି ସେ ରୋଷେଇ କରିବାକୁ ଚାଲିଗଲା। ରାତି ହେଲା। ରୋହିଣୀର ବୟଫ୍ରେଣ୍ଡ ରୋହିଣୀକୁ କଲ୍ କଲା, କିନ୍ତୁ ରୋହିଣୀ ଟିଭି ଦେଖୁଥିଲା, ତାକୁ ତାର ଫୋନ କଲ୍ ଶୁଭୁନଥିଲା। କିନ୍ତୁ ରୋହିଣୀର ଶାଶୁ ରୋହିଣୀର ମୋବାଇଲ ରିଙ୍ଗ ହେଉଥିବାର ଶୁଣି ସେ ରୋହିଣୀର କଲକୁ ରିସିଭ କଲେ। ହଠାତ୍ ରୋହିଣୀର ବୟଫ୍ରେଣ୍ଡ କହିଲା, ହ୍ୟାଲୋ ଡାର୍ଲିଂ, ତୁମକୁ କେତେବେଳୁ ଅପେକ୍ଷା କରିଛି ତୁମେ କଲ୍ କରିବ ବୋଲି। ତୁମେ କହିଥିଲ ରାତି ହେଲେ କଲ୍ କରିବ, ହେଲେ ତୁମେ କଲ୍ କଲନି। ଏବେ ତୁମେ ଫ୍ରି ଅଛ ତ ନା ପୁଣି କାମରେ ବିଜି ହୋଇଯିବ? ରୋହିଣୀର ଶାଶୁ ଏହା ଶୁଣି ତାର ମୁଣ୍ଡ ବୁଲେଇ ଦେଲା। ସେ ଯାହା ଭାବୁଥିଲା ତାହା ଠିକ ଥିଲା ଯେ ରୋହିଣୀ ଅନ୍ୟ ଏକ ପୁରୁଷ ସହ ସମ୍ପର୍କ ରଖିଛି, ସେଥିଲାଗି ସେ ଦିନମାନ ଫୋନରେ ଗପୁଛି। ତା ମୁଣ୍ଡରେ ଗୋଟିଏ ଆଇଡିଆ ଆସିଲା। ସେ ରୋହିଣୀର ବୟଫ୍ରେଣ୍ଡକୁ ରୋହିଣୀ ଭଏସରେ କହିଲା,
ହଁ ଧନ, ଘରେ ଟିକେ କାମ ଥିଲା, ଏବେ ସରିଲା। ତୁମେ ଗୋଟିଏ କାମ କର, ଆଜି ମୋ ଘରେ କେହି ନାହାନ୍ତି, ମୋ ସ୍ୱାମୀ କାମରେ ବାହାରକୁ ଯାଇଛନ୍ତି, କାଲି ଆସିବେ। ଆଉ ମୋ ଶାଶୁ ଆଜି ଛାତ ଉପରେ ଶୋଇବେ, ତାଙ୍କୁ ବହୁତ ଗରମ ଲାଗୁଛି। ତୁମେ ଯେତେ ଶୀଘ୍ର ପାରୁଛ ଆମ ଘରକୁ ପଳେଇ ଆସ।
ରୋହିଣୀର ବୟଫ୍ରେଣ୍ଡ ଏହା ଶୁଣି ବହୁତ ଖୁସି ହୋଇଗଲା ଓ ସେ ବାଇକ୍ ଧରି ରାତି ରାତି ରୋହିଣୀ ଘରକୁ ଆସିଲା। ଏଣେ ରୋହିଣୀର ଶାଶୁ ରୋହିଣୀକୁ କହିବ,
ଆଲୋ ମା ରୋହିଣୀ, ରମାକାନ୍ତ ତ ଆଜି ଆସିବନି, ତୁ ଘର ଭିତରେ ଶୋଇଥା, ମତେ ବହୁତ ଗରମ ଲାଗୁଛି।
ମୁଁ ଯାଉଛି ଛାତ ଉପରେ ଶୋଇବି। ହଉ ମମି, ତୁମେ ଯାଅ।
ତାର ଶାଶୁ ଛାତ ଉପରକୁ ପଳାଇଗଲା ଓ ଜଗିକି ରହିଲା। କିଛି ସମୟ ଭିତରେ ରୋହିଣୀର ବୟଫ୍ରେଣ୍ଡ ଆସି କବାଟ ବାଡେଇଲା। ରୋହିଣୀ ଯାଇ କବାଟ ଖୋଲିଲା। ରୋହିଣୀ ତାର ବୟଫ୍ରେଣ୍ଡକୁ ଦେଖି ଚମକି ପଡିଲା ଓ କହିଲା,
ଧନ, ତମେ ଏତେ ରାତିରେ ଏଠି କଣ କରୁଛ?
ରୋହିଣୀର କଥା ଶୁଣି ତାର ବୟଫ୍ରେଣ୍ଡ ତାକୁ ଟାଣି ଧରିଲା ଓ କହିଲା, ଚୁପ୍ ଚୁପ୍, ଏକଦମ ଚୁପ୍, ଆଉ ଗୋଟିଏ ବିପଦ କୁହନି। ତୁମେ ଆଉ ନ ଜାଣିଲା ଭଳିଆ ହୁଅନି। ତୁମେ ଲୁହା ହେଲେ ମୁଁ ଚୁମ୍ବକ, ତୁମେ ନିଆଁ ହେଲେ ମୁଁ ବରଫ। ଏହା କହି ରୋହିଣୀର ବୟଫ୍ରେଣ୍ଡ ତାକୁ ରୁମକୁ ଟାଣି ନେଲା ଓ କବାଟ ଦେଇଦେଲା। ଠିକ ସେହି ସମୟରେ ରୋହିଣୀର ଶାଶୁ ବାହାର ପଟୁ ସେ ରୁମର କବାଟଟିକୁ ଚାବି ଦେଇଦେଲା। ହଠାତ୍ ରୋହିଣୀକୁ ଗୋଟିଏ ଶବ୍ଦ ହେଲା। ରୋହିଣୀ ଯାଇ ସେ କବାଟଟିକୁ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କବାଟଟି ଆଉ ଖୋଲିଲା ନାହିଁ। ରୋହିଣୀ ସବୁ କଥା ବୁଝିପାରିଲା ଯେ ତାର ଶାଶୁ ବାହାର ପଟୁ କବାଟ ଲକ୍ କରିଦେଇଛନ୍ତି। ସେମାନେ ଦୁଇ ଜଣ ବହୁତ ଚିନ୍ତାରେ ଥିଲେ। ସେମାନଙ୍କ ମୁଣ୍ଡରେ କିଛି ପଶୁନଥିଲା ଯେ ସେମାନେ କଣ କରିବେ, କାରଣ ସକାଳ ହେବା ମାତ୍ରେ ସେମାନେ ଲୋକ ଲଜ୍ଜାରେ ଆଉ ମୁହଁ ଦେଖେଇ ପାରିବେନି। ରୋହିଣୀ ହଠାତ୍ ଦେଖିବ ତା ଘର ଥାକରେ ମୂଷା ଔଷଧ ଅଛି। ସେମାନେ ଦୁଇ ଜଣ ଚିନ୍ତା କଲେ ଯେ ସେ ମୂଷା ଔଷଧ ଖାଇ ଆତ୍ମହତ୍ୟା କରିଦେବେ। ଏଣେ ରୋହିଣୀର ଶାଶୁ ରମାକାନ୍ତକୁ ଅପେକ୍ଷା କରିଥାଏ ଯେ କେତେବେଳେ ସକାଳ ହବ ଓ ତାର ପୁଅ ରମାକାନ୍ତ ଆସି ନିଜ ସ୍ତ୍ରୀର ଅସଲି ରୂପ ଦେଖିବ। ସକାଳ ହେଲା, ରମାକାନ୍ତ ତା ଘରକୁ ଆସିଲା। ହଠାତ୍ ମା ପୁଅ ଯାଇ ସେ କବାଟଟିକୁ ଖୋଲନ୍ତି। ହଠାତ୍ ଦେଖନ୍ତି ରୋହିଣୀ ଓ ତାର ବୟଫ୍ରେଣ୍ଡ ମରିକି ତଳେ ପଡିଥାନ୍ତି। ରମାକାନ୍ତର ମା ରମାକାନ୍ତକୁ ସବୁ କଥା କହିବ ଓ ରମାକାନ୍ତ ସବୁ କିଛି ବୁଝିପାରିଲା ଓ ନିଜ ମନକୁ ବୁଝାଇ ତା ମାକୁ ନେଇ ସହରକୁ ଚାଲିଗଲା।